ସ୍ୱସ୍ତିକ ଫ୍ୟାମିଲି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଶିବରାତ୍ରି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସ୍ୱସ୍ତିକ କ'ଣ ଗୋଟେ ପ୍ରସ୍ତୁତ କରିଛି, ସେ ଆପଣଙ୍କୁ ସବୁ ଦେଖେଇବ।
ଆପଣମାନଙ୍କୁ ମୁଁ ଏଠି ଦୁଇଟା ଗପ ଶିବରାତ୍ରି କାହିଁ ପାଳନ କହିବାକୁ ଚାହୁଁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଖାଲି ବରଫରେ ଆମେ ସବୁ ବନେଇଛୁ ଶିବ।
ଦେଖନ୍ତୁ, ସେ କେମିତି ତିଆରି କରିଛି ବରଫରେ ସବୁ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଜେଜେ କରିଦିଅ।
ବାଏ। ସ୍ୱସ୍ତିକ ଫ୍ୟାମିଲି।
କ'ଣ ଆଜି କରୁଛୁ କହ ତୁ? ଆଜି କ'ଣ ଆଜି ପ୍ରିପାରେସନ୍ କରିଛୁ?
ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କିଛି ବରଫରେ କରିଛି। ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆଚ୍ଛା।
ପୂଜା କର।
ପୂଜା କରୁଛି, ଦେଖନ୍ତୁ।
ଶିବଙ୍କ ସ୍ତୁତି ବୋଲ।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ଧୂପ ଥୋଇଦେ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଜି ଆମେ ଶିବରାତ୍ରି କାହିଁକି ପାଳନ କରୁ କୁହ।
ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଶିବରାତ୍ରି କାହିଁକି ପାଳନ କରାଯାଏ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ତା ଦେହରୁ ବିଷ ବାହାରିଲା। ତାକୁ କିଏ ପିଇବ କେହି ଜାଣିପାରିଲେନି। ଶିବ ଆସି ତାଙ୍କୁ ପିଇଲେ। ତାଙ୍କ ନଳଟା
ତଣ୍ଟି।
ତଣ୍ଟିଟା ନୀଳ ନୀଳ ପଡ଼ିଗଲା।
କଣ୍ଠ।
ସେ ତାଙ୍କ ବିଷଟାକୁ ତଣ୍ଟିରେ ରଖିଲେ। ସେଇ ଦିନଠୁ ତାଙ୍କ ନାଁ ନୀଳକଣ୍ଠ। ଆଉ ସେଇ ଦିନଟାକୁ ଆମେ
ମନେ ପକେଇବା ପାଇଁ। ମନେ ପକେଇବା ପାଇଁ।
ଖୁସି ମନେ ପକେଇବା ପାଇଁ, ଖୁସି ହେବା ପାଇଁ ସେ ଶିବରାତ୍ରି ବୋଲି ପାଳନ କରାଯାଉ। ଆଉ ଆପଣମାନଙ୍କୁ ମୁଁ ଦୁଇଟା ଗପ କହିବାକୁ ଚାହୁଁଛି। ଗୋଟେ ଜଙ୍ଗଲକୁ ସବୁଦିନ ଗୋଟେ ଶିକାରୀ ଯାଉଥିଲା। ସେ ଶିକାରୀ ସବୁବେଳେ ଶିକାର କରି ସବୁବେଳେ ଆସୁଥିଲା। ସେ ଦିନେ ଯେତେବେଳେ ଶିବରାତ୍ରି ଦିନ ଶିକାର କରିବାକୁ ଗଲା, ଶିବରାତ୍ରି ଗଇଥିଲା, ସେତେବେଳେ ସେ କିଛି ଶିକାର ପାଇଲାନି। ସିଏ ଗୋଟେ ନଈ ପାଖକୁ ଆସିକିରି ସେଠି ପାଣି ଆଣିଲା। କାଳେ କ'ଣ କୁମ୍ଭୀର ଫୁମ୍ଭୀର ଆସିବ ଖାଇବେ, ସେଇଥିପାଇଁ ସେ ଗଛ ଉପରେ ପାଣି ଟଙ୍ଗେଇ ଯାଇ ବସିକି ସେ ପାଣି ପିଇଲା। ସେତିକି ସମୟ ଭିତରେ ଗୋଟେ ହରିଣ ପାଣି ପିଇବାକୁ ଆସିଲା। ସେ ତା ଧନୁ ତୀରରେ ତାକୁ ତୀର ମାରିବାକୁ ଗଲା। ତା ସେତିକି ସମୟରେ ସେ ଗୋଟେ ବେଲପତ୍ର ତଳେ ଗୋଟେ ଶିବଙ୍କର ଗୋଟେ ମୂର୍ତ୍ତି ଭଳିଆ ଥିଲା, ତାରି ଉପରେ ତୀରଟା ପଡ଼ିଗଲା। ସିଏ ତୁରନ୍ତ ସିଏ କହିଲା, ନାଇଁ, ମୁଁ ଘରେ ମୋର କାମ ଅଛି, ମୁଁ ଯାଇକି ଆସେ। ସିଏ ହରିଣ ପଳେଇଲା। ତୃତୀୟ ହରିଣଟା ଆସିଲା, ସିଏ ବି କହିଲା ମୋ ଘରେ କାମ ଅଛି। ଏମିତି କଥାବାର୍ତ୍ତା ହେଇକି ଘରେ ପୁଣି ଦୁଇ ଜଣ ହରିଣ ପୁଣି ଆସିଲେ। ଆସିକି କହିଲେ, ମୁଁ ତ ଶିକାର କରି। ତାଙ୍କ ଛୁଆମାନେ ଜାଣିପାରିଲେନି। ଛୁଆମାନେ ବି ତାଙ୍କ ସାଥିରେ ପଳେଇ ଆସିଲେ। ଶିକାରୀଟେ କହିଲେ, ସିଏ ତୀର ମାରିଲା। ତୃତୀୟ ଥର ତାର ପୁଣି ପଡ଼ିଗଲା ତା ବେଲପତ୍ର ହେରିକା। ପୁଣି ତୃତୀୟ ଥର ହେଲା। ସେମିତି ସେମିତି ହେଇ ସେ ଶିକାରୀଙ୍କୁ ଏମିତି ଛାଡ଼ି ଦେଉଛି। ଯେତେ ଛାଡ଼ି ଦେଉଛି ତାଙ୍କୁ, ତମେ ନିଜେ ନିଜେ ଆସୁଛ ଶିକାର କରିବା ପାଇଁ, ଛାଡ଼ି ଦୟାକରି। ଆଉ ସେଇଥିପାଇଁ ସେ
ସେଦିନଠୁ ସେ ଆଉ ଶିକାର
ସେ କଲେନି। ଯେତେବେଳେ ସେ ହରିଣ ଗୁଡ଼ାକ ପଳେଇଲେ, ସେତେବେଳେ ସେଠି ମହାଦେବ ଆସିଲେ। ମହାଦେବ କହିଲେ, ତୁ ସମସ୍ତ ତମେ ସବୁଦିନ ସବୁବେଳେ ଶିକାର କର ନାହିଁ, ଶିବରାତ୍ରି ଦିନ ଘରେ ବସି ପାଳନ କର ଆଉ ଘରେ ଖାଇକି ରହିଯାଅ। କାଲି ସବୁ ବହୁତ ଜିନିଷ ଆଣ, ଆଜିର ଖାଇବ ରହିବ। ତାପରେ ଶିକାରୀ ତାଙ୍କ କଥା ମାନି ତାଙ୍କ ଘରକୁ ଗଲା। ଆଉ ସେଇ ଦିନଠୁ ଶିବ
ରାତ୍ରି ପାଳନ କଲା।
ଶିବ ପଳେଇଲା। ଆଉ ସେଇଦିନଠୁ ସିଏ ଶିବ ଯାହା ସବୁ କହିଲେ ସେ ତାକୁ ଗଲା।
ଆଉ ଗୋଟେ ଗପ।
ହଁ, ହଁ, ଗୋଟେ ପଣ୍ଡିତ ଥିଲା। ଆଉ ଗୋଟେ ଗପ ଏଇଟା। ଗୋଟେ ପଣ୍ଡିତ ତ ଥିଲା, ସିଏ ସବୁବେଳେ ଶିବଙ୍କ ଭକ୍ତ ଥିଲା। ସିଏ ସବୁବେଳେ ଶିବଙ୍କ ମନ୍ଦିର ଯାଉଥିଲା। ଦିନେ ସିଏ ସକାଳୁ ଉଠି ଶିବଙ୍କ ମନ୍ଦିର ଯାଇକି ଗଙ୍ଗା ଯାଇ ଶିବଙ୍କ ପାଖକୁ ଗଲା। ତା ପାଖକୁ ବହୁତ କମ୍ ପଇସା ମିଳିଲା। ତେବେ ଘରେ ତାଙ୍କ ଉପରେ ସବୁ ସମସ୍ତେ ବିରକ୍ତ ହେଉଥିଲେ। ଦିନେ ଗୋଟେ ଦିନ ସେ ସକାଳେ ହେଇନଥିଲା, ଟିକେ ରାତି ଥିଲା। ସେତିକି ସମୟ ଭିତରେ ଶିବ ଆଉ ପାର୍ବତୀ ଆସିକି ନଈକୂଳ ବାହାରେ ଛିଡ଼ା ହେଲେ। ଛିଡ଼ା ହେଇ କଥା କ'ଣ ହଉଥିଲେ। ସେତିକି ଗଛ ପଛ, ସେତିକି ସମୟରେ ଗଛ ପଛ ଗୋଟେ ସୁନା ଦୋକାନୀଟେ ଶୁଣିଥିଲା। ତାପରେ ସିଏ ସେ ପଣ୍ଡିତ ଆଗକୁ ଯାଇ କହିଲା, ପାର୍ବତୀ ଏଇଆ ଶିବଙ୍କୁ କହୁଥିଲେ ଯେ ସେ ଯେତିକି ବେଲପତ୍ର ତମ ଆପଣଙ୍କୁ ଚଢ଼େଇବ, ସେତିକି ସେଇ ବେଲପତ୍ର ତାକୁ ସାଧନା କରିବ। ସେତିକି ସେ କଥା ଏମିତି ସେ ସୁନା ଦୋକାନଟା ଶୁଣିଛି। ସିଏ ଯାଇକି କ'ଣ କଲା ନା, ଆଗ ସେ ପଣ୍ଡିତର ଘରକୁ ଯାଇ କହିଲା, ତମେ ମୋର ସବୁ ସୁନା ହାର ଫାର ରୂପା ସବୁ ନେଇଯାଅ, କିନ୍ତୁ ମୋତେ ସେ ବେଲପତ୍ର ଗୁଡ଼ାକ ଦେଇଦିଅ। ହଁ, ସିଏ ଧନୀ ଦେଲା। ତାପରେ ସେ ଅଖାରେ ଅଖାଏ ବେଲପତ୍ର ଆଣି ଦେଲେ ସେ ସୁନା ଦୋକାନୀକୁ। ସୁନା ଦୋକାନୀ ସବୁ ଯାଇ ଶିବଙ୍କ ଉପରେ ଚଢ଼େଇ ଦେଲା। ଶିବ ଜାଣିପାରିବେ ସେ ଠାକୁର। ସିଏ ଆସି କହିଲେ, ତୁ ଯେତିକି ବେଲପତ୍ର ଆଣିକି ମୋ ଉପରେ ଚଢ଼େଇଛୁ, ସେତିକି ସୁନା ଗହଣା ଆଣିକି ଆଉ ସେ ପଣ୍ଡିତକୁ ଦେ। ସିଏ ସବୁ ସୁନା ଗହଣା ଦେଇଲେ, ଘରେ ଯେତେ ଅଛି, ମାନେ ସେ ଅଖାରେ ଯେତିକି ଗଣିକି ଯେତେ ହବ, ସେ ସେତିକି ସୁନା ଗହଣା ତାକୁ ଦେଲା। ଆଉ ତା ଘରେ କିଛି ସୁନା ଆଣି ସେ ଆଉ ଗୋଟେ ଦୋକାନ ଖୋଲିଲା। ଆଉ ସେଇଦିନଠୁ ଆଉ ସେ କେବେ ଚୋରି ଫୋରି କଲାନି, ମାନେ ଲୁଚି ଚୁରି ଏମିତି କିଛି କଲାନି। ଆପଣମାନେ ଏ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ ଜରୁର ପଠେଇବେ ଆଉ ସବସ୍କ୍ରାଇବ୍ କରିବେ। ହାପି ଶିବରାତ୍ରି, ବାଏ।
ସ୍ୱସ୍ତିକ ଆଜି ଓଷା କରିଛି ଲସି, ତେଣୁକରି ସ୍ୱସ୍ତିକ ପାଇଁ ଆସିଛି ଲସି। ଓଷା ପାଇଁ ସ୍ୱସ୍ତିକ ପିଉଛି ଆଜି। ସେ ପୁରା ଓଷା କରିଛି, ଜାଗର ଓଷା।